ମହିଳାଙ୍କ ସୁରକ୍ଷା ମୋ ସରକାରର ଏକ ପ୍ରମୁଖ ପ୍ରାଥମିକତା। ପୋଲିସ ଏକ ସମ୍ବେଦନଶୀଳ ଏବଂ ସହାନୁଭୂତିଶୀଳ ଉପାୟ ଅବଲମ୍ବନ କରି ପୀଡ଼ିତଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଦିଗରେ କାର୍ଯ୍ୟ କରିବା ଆବଶ୍ୟକ ବୋଲି କମିଶନରେଟ ପୋଲିସର 16ତମ ସ୍ଥାପନା ଦିବସ ଅବସରରେ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକୀକୃତ କମାଣ୍ଡ ଏବଂ ନିୟନ୍ତ୍ରଣ କକ୍ଷ ଓ ଇ ଆବେଦନ ଆପ୍ର ଶୁଭାରମ୍ଭ କରିଛନ୍ତି। ଏହା ପୋଲିସ ସଂଗଠନକୁ ଅଧିକ ମଜବୁତ କରିବା ସହିତ ଲୋକଙ୍କ ସହ ଅଧିକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବୃଦ୍ଧି ଦିଗରେ ପୋଲିସ ପାଇଁ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 16 ବର୍ଷର ଗୌରବମୟ ଯାତ୍ରାରେ କମିଶନରେଟ ପୋଲିସର ବ୍ୟାପକ ବିକାଶ ହୋଇଛି। ବର୍ତ୍ତମାନ କମିଶନରେଟ ପୋଲିସ ଅଧୀନରେ ମୋଟ 52ଟି ଥାନା କାର୍ଯ୍ୟ କରୁଛି। ମୁଁ ସର୍ବଦା ଜନକୈନ୍ଦ୍ରିକ ଏବଂ ନାଗରିକ ଅନୁକୂଳ ପୋଲିସିଂ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିଆସିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଗତ କିଛି ବର୍ଷ ମଧ୍ୟରେ କମିଶନରେଟ ପୋଲିସ ବସ୍ତି ବାସିନ୍ଦା, ବରିଷ୍ଠ ନାଗରିକ ତଥା ଛୋଟ ପିଲାଙ୍କ ସହିତ ସମାଜର ବିଭିନ୍ନ ଦୁର୍ବଳ ବର୍ଗଙ୍କ ସହ ଯୋଡ଼ି ହେବା ପାଇଁ ବିଭିନ୍ନ ଅଭିଯାନ ଚଳାଇଛି। ସେଭଳି ଶୈକ୍ଷିକ ଅନୁଷ୍ଠାନମାନଙ୍କରେ ସାଇବର ଅପରାଧ ସମ୍ପର୍କିତ ସଚେତନତା ବୃଦ୍ଧିରେ ମଧ୍ୟ ପୋଲିସ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି। ଗତବର୍ଷ ଦୋଷୀ ସାବ୍ୟସ୍ତ ହାରରେ ଉଲ୍ଲେଖନୀୟ ବୃଦ୍ଧି ହାସଲ କରିବାରେ କମିଶନରେଟ ପୋଲିସ ଉତ୍କୃଷ୍ଟ କାର୍ଯ୍ୟ କରିଛି ବୋଲି ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ 5Tର କାର୍ଯ୍ୟକାରିତା ନେଇ ଜନସାଧାରଣଙ୍କ ମତାମତ ଉପରେ ମଧ୍ୟ ନିଜ ବକ୍ତବ୍ୟରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଦି ପୋଲିସ ଷ୍ଟେସନକୁ ଆଗନ୍ତୁକଙ୍କ ଅନୁଭବରେ ଆହୁରି ଉନ୍ନତି ଆସିବ, ଅର୍ଥାତ୍ ସେମାନଙ୍କୁ ଯଦି ଆହୁରି ଉତ୍କୃଷ୍ଟ ସେବା ମିଳିବ, ତାହେଲେ ମୁଖ୍ୟମନ୍ତ୍ରୀ ଅଧିକ ଖୁସି ହେବେ ବୋଲି କହିଛନ୍ତି। ସେଭଳି ପୋଲିସିଂ ବ୍ୟବସ୍ଥାର ଅଧିକ ପ୍ରଭାବଶାଳୀ କରିବା ପାଇଁ ଆହୁରି ଅଧିକ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ଗତକାଲି କମିଶନରେଟ ପୋଲିସର 16ତମ ସ୍ଥାପନା ଦିବସ ପାଳନ ହେଉଥିଲା ଏବଂ ଏହି ଅବସରରେ ମହିଳାଙ୍କ ସୁରକ୍ଷା ମୋ ସରକାରର ପ୍ରମୁଖ ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ କହିଛନ୍ତି।
Security of women is a top priority of my government. The police must work towards creating confidence among victims by taking a sensible and emphatic approach. I am glad to learn that the Commissionerate of Police has done excellent job in achieving significant increase in conviction rate last year. I am happy that the feedback on implementation of 5T has been quite good.
Bureau report, Sunstar TV.